ଭଲକିରି ଚାଲିବନି ହେଲେ ମୋ ବାପା ଶ୍ରୀନିବାସ ଲୋପିନ୍ଦୁ ସେ ପବନ କୁମାର ସାଙ୍ଗରେ ମୋର ବିବାହ କରିଦବ।
ଆହଲ ମୋ ସୁନ୍ଦରିଆ।
ତ ଫାଇନାଲି ରିଲିଜ୍ ହେଲା ଚାରିଧାମର ଅଫିସିଆଲ ଟ୍ରେଲର। ଟ୍ରେଲର କେମିତି ହେଇଛି କହିଲେ ମୁହଁରୁ ବାହାରିବ "just looking wow." First look ଦେଖି ଦର୍ଶକମାନେ ଟିକେ ନିରାଶ ହେଇଥିଲେ ସତ, ହେଲେ ଯେତେବେଳେ ଟ୍ରେଲର ରିଲିଜ୍ ହେଲା, ଦର୍ଶକ ଦେଖି ପ୍ରଶଂସା ଉପରେ ପ୍ରଶଂସା କରି ଚାଲୁଛନ୍ତି। ତାହେଲେ ଚାଲନ୍ତୁ ଡିସ୍କସ୍ କରିବା ଟ୍ରେଲରକୁ ନେଇ। ତାହେଲେ ଚାଲନ୍ତୁ ଟ୍ରେଲରର ରିଭ୍ୟୁ କରିବା ଆଜି। ଟ୍ରେଲର ଅନୁଯାୟୀ କ୍ୟାମେରା ଓପେନ୍ ହେଲା ପରେ ହିଁ ଗୋଟିଏ ଫାଇଟ୍ ସିନ୍ ରହିଛି। ଏହାପରେ ପୁଅ ଉପରେ ବାପା ରାଗିଯାଇ ଘର ପ୍ରତି କର୍ତ୍ତବ୍ୟ ଥିବା ଜିନିଷକୁ ଜଣାନ୍ତି। ତା ମାନେ ଏଇଠୁ ଜାଣିପାରିବା କି ଯେ ଫିଲ୍ମରେ ଅନୁଭବଙ୍କର କ୍ୟାରେକ୍ଟର ରହିଛି ଏକଦମ ବାତ୍ରା ବାଳୁଙ୍ଗ ଟୋକା ଭାବରେ, ଯିଏ ସାଙ୍ଗସାଥିମାନଙ୍କ ସହ ମିଶି ଘର ଦାୟିତ୍ୱ ନ ତୁଲାଇ ମାରପିଟ କରୁଥାଏ, ହେଲେ ହୃଦୟରୁ ବହୁତ ଭଲ ପିଲାଟିଏ। ନା ତାର ରହିଛି ଅଭି। ଫୁଲ୍ ପାରିବାରିକ କାହାଣୀ ରହିଛି। ପୁରୁଣା ଓଡ଼ିଆ ଫିଲ୍ମରେ ଯେମିତି କାହାଣୀ ଥିଲା, ଠିକ୍ ସେମିତି ଚାରିଧାମରେ କାହାଣୀ ରହିଛି। ପାରିବାରିକ କାହାଣୀ ସହ ଫୁଲ୍ ଏଣ୍ଟରଟେନ୍ କରିବ ଏହି ଫିଲ୍ମ। କମେଡି ତ ପୁରା ଭରପୁର ରହିଛି। ମିଷ୍ଟର ଗୁଲୁଆ ଅଛନ୍ତି ଅନୁଭବଙ୍କର ସାଙ୍ଗ ଭୂମିକାରେ। ମା ବାପାଙ୍କ ପ୍ରତି ଭଲ ପାଇବାର ଇମୋସନାଲ କାହାଣୀ ରହିଛି। ଅନୁରାଧା, ଯିଏକି ବ୍ରହ୍ମପୁରିଆ ଝିଅ ଚରିତ୍ରରେ ନଜର ଆସୁଛନ୍ତି, ନା ତାଙ୍କର କାବ୍ୟା ଲୋପିନ୍ତି। କାବ୍ୟର ବାପା ଭୂମିକାରେ ନଜର ଆସୁଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ତାଙ୍କର ଗୋଟିଏ ଢାବା ଅଛି। ଢାବା ଯଦି ଭଲରେ ନ ଚଲାଏ କାବ୍ୟା, ତାହେଲେ ତା ବାପା ତାକୁ ଆଉ କାହା ସହ ବାହାଘର କରେଇଦେବ। ସେଇ ଡରରେ କାବ୍ୟା ନିଜ ଢାବାକୁ ସମ୍ଭାଳେ। ଅନୁଭବଙ୍କ ସହ ଫିଲ୍ମରେ ରୋମାନ୍ସ ଅଛି ଏବଂ ସ୍କ୍ରିନ୍ରେ ଅନୁଭବ ଅନୁରାଧାଙ୍କର ଯୋଡ଼ିକୁ ସମସ୍ତେ ପସନ୍ଦ କରିବେ ବୋଲି ନିର୍ଦ୍ଦେଶକଙ୍କର ଆଶା ରହିଛି। ଫିଲ୍ମରେ ଅଭିର ମା, ଯିଏକି ରୋଗିଣା ଅଛନ୍ତି, ତାଙ୍କର ଇଚ୍ଛା ଥାଏ ଚାରିଧାମ ଦର୍ଶନ କରିବା ପାଇଁ। ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ସେ ବାପା ମାଙ୍କୁ ବୋହି ଚାରିଧାମ ଯାତ୍ରା କରାଉଛି। ସେମିତି ହିରୋ ହିରୋଇନଙ୍କର ରୋମାନ୍ସ କହିବାକୁ ଗଲେ ତାଙ୍କର ପ୍ରଥମ ଦେଖା ହେଇଛି ଟ୍ରେନରେ ଏବଂ ତାହା ପୁଣି କମେଡି ଜୋନ୍ରେ। ସିନେମାରେ କାବ୍ୟା ଲୋପେନ୍ତି, ଯିଏକି ଅନୁରାଧା ତାଙ୍କର କ୍ୟାରେକ୍ଟରଟିକୁ ନିଭେଇଛନ୍ତି, ଗୋଟିଏ ଟକେଟିଭ୍ ଝିଅ, ମାନେ ବହୁତ କଥା ହୁଅନ୍ତି। ଫାଇଟ୍, ଆକ୍ସନ, ଡ୍ରେସଅପ୍ ଦେଖି ସାଉଥ୍ ଠାରୁ ଇନ୍ସପାୟାର ହେଇଛି ଫିଲ୍ମ କହିବାନି, କାରଣ ଚାରୋଟି ଧାମକୁ ନେଇ ଫିଲ୍ମ ତିଆରି ହେଇଛି, ତ ଚାରୋଟି ଲୋକେସନର କଲଚର ତ ଦେଖେଇବାକୁ ପଡ଼ିବ ନା। ଓଡ଼ିଶାରେ ରହିଛି ବ୍ରହ୍ମପୁର। ସାଉଥ୍ ଇଣ୍ଡିଆନ୍ କଲଚର ସେମାନେ ଫଲୋ କରନ୍ତି, ତେଣୁକରି ବ୍ରହ୍ମପୁରିଆ ଭାଷା ବା ଆକ୍ସେଣ୍ଟକୁ ୟୁଜ୍ କରାଯାଇଛି ଫିଲ୍ମରେ, ଏହି ଫିଲ୍ମକୁ ଆହୁରି ଟିକେ ଆଟ୍ରାକ୍ଟିଭ କରିବା ପାଇଁ। ଅନୁଭବଙ୍କର ବଡ଼ ଭାଇ ଭୂମିକାରେ ଅଛନ୍ତି ସୁକାନ୍ତ ରଥ, ତାଙ୍କର ନାଁ ରହିଛି ସତ୍ୟ। ତା ସହ ଆମ ଓଡ଼ିଆ ସଂସ୍କୃତି ମଧ୍ୟ ରହିଛି ଫିଲ୍ମରେ। ଟ୍ରେଲରର ପ୍ରଥମ ସିନ୍ ଗୁଡ଼ିକ ପୁରା ହସଖୁସି ବାଳୁଙ୍ଗାର ସିକ୍ୱେନ୍ସ ରହିଛି, ମଝି ପାର୍ଟ ପୁଅର କର୍ତ୍ତବ୍ୟ ଏବଂ ଲାଷ୍ଟ ସିନ୍ ଏକଦମ ଇମୋସନାଲ ରହିଛି। ବାପା ମା ନିଜ ପିଲାମାନଙ୍କୁ ଜନ୍ମ ଦେଇ ବହୁତ ହି ଦୁଃଖ କଷ୍ଟରେ ପାଳି ପୋଷି ବଡ଼ କରନ୍ତି, କିନ୍ତୁ ସେହି ପିଲାମାନେ ବଡ଼ ହେଲା ପରେ ତାଙ୍କୁ ଭୁଲି ଯାଆନ୍ତି ଏବଂ ଛାଡ଼ିକି ପଳେଇ ଯାଆନ୍ତି। ଏହି ବିଷୟକୁ ଆଧାର କରି ଫିଲ୍ମ ତିଆରି ହେଇଛି ଏବଂ ଏହି ଫିଲ୍ମରେ କିଛିଟା ସୋସିଆଲ ମେସେଜ ମଧ୍ୟ ରହିଛି। Fight, action, full comedy, dance ଧମାକା, ଫ୍ୟାମିଲି ଡ୍ରାମା, ଲଭ୍ ଇମୋସନାଲ ସିକ୍ୱେନ୍ସ ରହିଛି ଫିଲ୍ମ ଚାରିଧାମରେ। ରାଜଶ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଛି ଏହାର ଅଫିସିଆଲ ଟ୍ରେଲର, ତ ଯାଇକି ନିଶ୍ଚିତ ଭାବରେ ଦେଖିଦିଅନ୍ତୁ ଏବଂ ଟ୍ରେଲରଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।